ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଜୁଲାଇ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ କହିବୁ ଏବଂ ଏହା ସହିତ ଭିଡ଼ିଓର ଶେଷ ଭାଗରେ କିଛି ପ୍ରତିକାର ବିଷୟରେ ମଧ୍ୟ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2023 ଜୁଲାଇ ମାସଟି ଅନୁକୂଳ ସାବ୍ୟସ୍ତ ହେବ। ଏହି ମାସରେ ଦେବଗୁରୁ ବୃହସ୍ପତି ନବମ ଭାବରେ ବିରାଜିତ ଅଛନ୍ତି ଏବଂ ଲଗ୍ନ ଭାବରେ ଦୃଷ୍ଟି ରଖୁଛନ୍ତି, ଯାହାଫଳରେ ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତି ହେବ। ଶନି ଆପଣଙ୍କ ରାଶିର ପ୍ରତିକୂଳ ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ କିଛି କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆର୍ଥିକ, ପାରିବାରିକ, ପ୍ରେମ, କ୍ୟାରିୟର ଏବଂ ବ୍ୟବସାୟ ଆଦି କ୍ଷେତ୍ରରେ ଶୁଭ ପରିଣାମ ପ୍ରଦାନ କରିବେ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଉତ୍ତମ ପରିଣାମ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତି ଆପଣଙ୍କ ନବମ ଭାବରେ ବିରାଜିତ ରହିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ସେହିପରି ଶନି ସପ୍ତମ ଭାବରେ ବିରାଜିତ ରହି ଲଗ୍ନ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ବରିଷ୍ଠ ଅଧିକାରୀ ଓ ସହକର୍ମୀଙ୍କ ସହିତ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସେହିପରି ବ୍ୟବସାୟୀ ବର୍ଗଙ୍କ ପାଇଁ ମାସଟି ଲାଭଦାୟକ ସିଦ୍ଧ ହେବ। ବ୍ୟବସାୟ କ୍ଷେତ୍ରର ବିସ୍ତାର କରିବାରେ ଆପଣ ସଫଳ ହେବେ ଏବଂ ନୂଆ ବ୍ୟବସାୟ ମଧ୍ୟ ପ୍ରାରମ୍ଭ କରିପାରନ୍ତି। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଶୁଭ ଫଳଦାୟକ ରହିବ। ଧନ ଅର୍ଜନ କରିବାର ଉତ୍ତମ ଅବସର ପ୍ରାପ୍ତି ହେବ। ଏହା ବ୍ୟତୀତ ମାସର ମଧ୍ୟଭାଗରେ ଧନ ଭାବର ସ୍ୱାମୀ ବୁଧ ଦ୍ୱାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବା ସହିତ ଖର୍ଚ୍ଚର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ସପ୍ତମ ଭାବରେ ଶନିଙ୍କ ଉପସ୍ଥିତି ମଧ୍ୟ ଆପଣଙ୍କୁ କିଛି ଆର୍ଥିକ ସମସ୍ୟା ପ୍ରଦାନ କରିବ। ଆକସ୍ମିକ କୌଣସି ବଡ଼ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିବ ତଥା ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତି ହେବ। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତିଙ୍କ ପଞ୍ଚମ ଭାବରେ ଦୃଷ୍ଟି ପ୍ରେମ ସମ୍ବନ୍ଧକୁ ମଜବୁତ କରିବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ପ୍ରେମ ବିବାହର ମଧ୍ୟ ଯୋଗ ରହିଛି। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ପାରିବାରିକ ଜୀବନ ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ, କାହିଁକି ନା ଶୁଭ ଗ୍ରହ ବୃହସ୍ପତି ଆପଣଙ୍କ ନବମ ଭାବରେ ବିରାଜିତ ଅଛନ୍ତି, କିନ୍ତୁ ବୁଧ ଦ୍ୱିତୀୟ ଭାବର ସ୍ୱାମୀ ରୂପରେ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପାରିବାରିକ ଜୀବନରେ ଭ୍ରମର ସ୍ଥିତି ଉତ୍ପନ୍ନ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ସୁସ୍ଥ ଓ ଉର୍ଜାବାନ ଅନୁଭବ କରିବେ, କିନ୍ତୁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଜୁଲାଇ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।